ପୁରୀ ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ପୋଲିସର ମାଡ଼ ଅଭିଯୋଗ। ଶ୍ରୀମନ୍ଦିର ଭିତରେ ପୋଲିସ ହାବିଲଦାର ପ୍ରଶାନ୍ତ ଦଳେଇଙ୍କ ମାଡ଼ରେ ମହିଳା ଭକ୍ତ ଆହତ। ଚିକିତ୍ସାଧୀନ ଭକ୍ତ ମାଧୁରୀ ଦାସ ସୁସ୍ଥ ଥିବା ସୂଚନା। ସେପଟେ ମାଡ଼ ମାରିଥିବା ପୋଲିସ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣା ବାବଦରେ ତଦନ୍ତ କରିବେ ଏଏସପି ମିହିର ପଣ୍ଡା। ପୁରୀ ଏସ୍ପି କନୱର ବିଶାଲ ସିଂ ଦେଲେ ସୂଚନା। ପୁରୀ ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ପୋଲିସର ମାଡ଼ ଅଭିଯୋଗ। ଶ୍ରୀମନ୍ଦିର ଭିତରେ ପୋଲିସ ହାବିଲଦାର ପ୍ରଶାନ୍ତ ଦଳେଇଙ୍କ ମାଡ଼ରେ ମହିଳା ଭକ୍ତ ଆହତ। ଚିକିତ୍ସାଧୀନ ଭକ୍ତ ମାଧୁରୀ ଦାସ ସୁସ୍ଥ ଥିବା ସୂଚନା। ସେପଟେ ମାଡ଼ ମାରିଥିବା ପୋଲିସ ହାବିଲଦାର ସସ୍ପେଣ୍ଡ। ଘଟଣା ବାବଦରେ ତଦନ୍ତ କରିବେ ଏଏସପି ମିହିର ପଣ୍ଡା। ପୁରୀ ଏସ୍ପି କନୱର ବିଶାଲ ସିଂ ଦେଲେ ସୂଚନା। ପୁରୀ ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ପୋଲିସର ମାଡ଼ ଅଭିଯୋଗ। ଶ୍ରୀମନ୍ଦିର ଭିତରେ ପୋଲିସ ହାବିଲଦାର ପ୍ରଶାନ୍ତ ଦଳେଇଙ୍କ ମାଡ଼ରେ ମହିଳା ଭକ୍ତ ମାଧୁରୀ ଦାସ ଆହତ। ମାଧୁରୀ ସୁସ୍ଥ ଥିବା ସୂଚନା। ସେପଟେ ମାଡ଼ ମାରିଥିବା ପୋଲିସ ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି। ଘଟଣା ବାବଦରେ ତଦନ୍ତ କରିବା ପାଇଁ ଏଏସପି ମିହିର ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।